Welcome back to the another new review. So this is your owner Debabrata Upadhyay. So ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ everyone to all of you. ତ ଆଜିର ଗୋଟେ ନ୍ୟୁ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟେ ନ୍ୟୁ ରିଭ୍ୟୁରେ ଗୋଟେ ଝାକାସ ମାର୍କା ଗୋଟେ ରିଭ୍ୟୁ ଆସିଛି, ଗୋଟେ ଲଭ୍ ସଙ୍ଗ ଉପରେ ଭିଡ଼ିଓ ଆସିଛି। ତ ଫାର୍ଷ୍ଟ ପାର୍ଟରୁ ହିଁ କହିଛି, ତ ମୋ ଭିଡ଼ିଓରେ କେବଳ ଲଭ୍ ସଙ୍ଗ, ର୍ୟାପ୍ ସଙ୍ଗ ଆଉ ଷ୍ଟାର୍ଟ ମୋସନ୍ ଭିଡ଼ିଓ ପକେଇଛି, ତ ଆପଣମାନେ ଯାଆନ୍ତୁ। ଆଉ ଏଇ 2025ର ଷ୍ଟାର୍ଟିଂରେ ଗୋଟେ ଭଲ ଭିଡ଼ିଓଟା ଆସିଛି କି ଯେଉଁଟାକି ଆମର ର୍ୟାପର ରାଜେଶ ଭାଇଙ୍କର ଦେଖିପାରୁଥିବେ, ସ୍କ୍ରିନ୍ରେ ଟାଇଟଲ୍ ଥମ୍ବନେଲ୍ ଦେଖିପାରୁଥିବେ। ତ ତାଙ୍କର ଗୋଟେ ବହୁତ ଟପ୍ ନଚ୍ ଗୋଟେ ଭିଡ଼ିଓ ପଡ଼ିଛି, ଆପଣମାନେ ଯାଆନ୍ତୁ ଚେକ୍ ଆଉଟ୍ କରିକି କରନ୍ତୁ। ଆଉ କେମିତି କ'ଣ ହେଇଛି ମୋତେ ରିଭ୍ୟୁ କୁହନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ବହୁତ ସୁନ୍ଦର ଲାଗୁଛି ଭିଡ଼ିଓ, କାହିଁକିନା ଫାଷ୍ଟ ନ୍ୟୁ ଇୟର୍ର ର୍ୟାପ୍ ସଙ୍ଗ ଆଉ that two ବି ଗୋଟେ ବହୁତ ୟୁନିକ୍ ସଙ୍ଗଟା ଗୋଟେ। ଆଉ ତ ଚାଲନ୍ତୁ ସେ ବିଷୟରେ ତ ପଛରେ କଥା ହେବା। ଆଜିର ଗୋଟେ ନୂଆ ଭିଡ଼ିଓ କ'ଣ ଆସିଛି କ'ଣ ନାହିଁ ତା ବିଷୟରେ କଥା ହେଇଯିବା। ଡେରି ନ କରିକି ଷ୍ଟାର୍ଟ କରିନେବା ଭିଡ଼ିଓଟା କେମିତି କ'ଣ ହେଇଛି। ତ ନୂଆ ଆସିଛନ୍ତି ଚ୍ୟାନେଲକୁ ଶୀଘ୍ର ଜଏନ୍ କରିଯାଆନ୍ତୁ, ଯୋଡ଼ି ହେଇଯାଆନ୍ତୁ, ଆଉ ଭଲ ଭଲ ଭିଡ଼ିଓ ଆଗକୁ ଆସୁଛି। ତ ଷ୍ଟେ ଟ୍ୟୁନ୍ଡ।
ଆସିଗଲାନି ଆପଣଙ୍କର ଗାଁରେ ପ୍ରଚାର ଗାଡ଼ି। ଏ ପ୍ରଚାର ଗାଡ଼ିକୁ ଥାଣେ ଦେଇକି ଆସନ୍ତୁ। ଆପଣମାନେ ଏଇ ବଣରାଜ କୁକୁଡ଼ା ଚିଆଁ ଆସିଗଲାନି। ଏ ବଣରାଜ କୁକୁଡ଼ା ଚିଆଁ ଭଙ୍ଗା।
ହାय ହାୟ ହାୟ, ହଁ ହଁ ହଁ,
ଅଜଣା ଗଳିରେ ପାଦ ଦଉ ଦଉ ଚିହ୍ନା କାଇଁ ଲାଗିଲୁ।
ଆୟା ଆୟା,
ଅଜଣା ଗଳିରେ ପାଦ ଦଉ ଦଉ ଚିହ୍ନା କାଇଁ ଲାଗିଲୁ।
ଆହା, ଭାଇ ଗୀତ ପୁରା ସିମ୍ପଲ, ଗୀତ ପୁରା ସିମ୍ପଲ, ଆଉ ଗୀତ ଶୁଣିବା ବି ବହୁତ ସୁନ୍ଦର ଲାଗୁଛି। ଆଉ ତା ସହିତ ଯିଏ ବି ଗାଇଛନ୍ତି ଭାଇ, ଗୀତର ଗୋଟିଏ କଥା ହେଉଛି ଗାଇବା ଆଉ ଲେଖିବା, ଲିରିକ୍ସ କରିବା ଆଉ ଆରେଞ୍ଜମେଣ୍ଟ କରିବା ନା ବହୁତ ସୁନ୍ଦର ଲାଗେ। ଆଉ ଯିଏ ବି ଗାଇଛନ୍ତି ନା, ଅବିନାଶ ଦାସ ଆଉ ଅନ୍ତରା ଚକ୍ରବର୍ତ୍ତୀ ମ୍ୟାଡ଼ାମ, ବହୁତ ସୁନ୍ଦର ଲାଗୁଛି। ତ ମାନେ ଶୀତ ସକାଳର ଗୀତର ଚାର୍ମିଂଟା, ଆଉ ତା ସହିତ କପେ ଗୋଟେ ଚାକୁ ଗୋଟେ ବିସ୍କେଟ, ହାୟ ହାୟ, ପୁରା ଗୀତର ମୁଡ୍ ହିଁ ରିଫ୍ରେଶ କରିଦିଏ। ତା ସହିତ ଗାଁର ଯୋଉ ପରିବେଶ ପୁରା ସେଟଅପ୍ ବହୁତ ସୁନ୍ଦର ଲାଗେ। ମାନେ ତା ସହିତ ମାଠିଆ, ତା ସହିତ ଯୋଉ ସକାଳୁ ସୂର୍ଯ୍ୟର ଉଦୟ ଗାଁ ପରିବେଶର, ତା ସହିତ ପାଣିରୁ ଏ ଯୋଉ ନଈ କୂଳରୁ ମାଠିଆରେ ପାଣି ନେଇକି ଆସିବା ବହୁତ ସୁନ୍ଦର। ତା ସହିତ ବିଲରେ ହଳ କରିବା, ମାନେ ଏତିକି ସବୁ ଆରେଞ୍ଜମେଣ୍ଟ କରିବାଟା ନା ଯେତିକି କଷ୍ଟ ନୁହେଁ ସେତିକି ଭିଡ଼ିଓ କରିବାଟା ବହୁତ କଷ୍ଟ।
ହଁ ହେଇ ମୁଁ ଯାଇଛି ତୋ ପ୍ରେମର ବାଟଇ, ତୋ ପ୍ରେମ ବାଟରେ ଚାଲିବି ସାଥିରେ। ଅଜଣା ଗଳିରେ ପାଦ ଦଉ ଦଉ ଚିହ୍ନା କାଇଁ ଲାଗିଲୁ।
ମୋଠାରୁ ମତେ ଚୋରେଇ ନେଇ କାଇଁ
ଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାଇ, ବ୍ୟାକଗ୍ରାଉଣ୍ଡ ବହୁତ ଅମେଜିଂ ଲାଗିଲା ନା?
ପ୍ରେମ ଆଣି କାଇଁ ବୁଣି ଦେଲୁ, ଓ କେବେ ଜାଣିନି ମୁଁ
ମାନେ ଏଇ ଗୋଟାକ ପର୍ଟିକୁଲାର, ଏଇ ଗୋଟାକ ଗାଁର ଟାଇମିଂ, ଗାଁର ପାଣି ଆଣିବା, ଗାଁର ସବୁ କିଛିର ଭାଇ ଭିଡିଓ କରିବା ନା ବହୁତ କଷ୍ଟଦାୟକ ୟାର।
ମୁଁ ଯାଇଛି ମୋ ଭାଗ୍ୟରେ ଘରେ, ତୋ ହାତ ଧରି ଚାଲିବି ସାଥିରେ।
ଅଜଣା ଗଳିରେ ପାଦ ଦଉ ଦଉ ଚିହ୍ନା କାଇଁ ଲାଗିଲୁ।
ଏ
ଠାରୁ ମତେ ଚୋରେଇ ନେଇ କାଇଁ ଭଲା ଏତେ ପାଇଲୁ, ଭଲା ଏତେ ପାଇଲୁ, ଭଲା ଏତେ ପାଇଲୁ, ହଁ ଭଲା ଏତେ ପାଇଲୁ, ଭଲା ଏତେ ପାଇଲୁ।
ଓହୋ ଭାଇ, ଏ ବିଷୟରେ ପରେ କହିବି, ପରେ କହିବି, ଆଗ ସରୁ ଭାଇ, ଭଲସେ ପୁରା ରିଭେଲ କରି କୁହାହବ। ଭାଇ ଓକେ, ଫାଇନାଲି ୟାର ଫାର୍ଷ୍ଟ ଅଫ୍ ଅଲ୍ ଗୀତ ବିଷୟରେ କହିବାକୁ ଗଲେ ଗୀତ ଯୋଉ ସ୍ମୁଥଲି ହେଇଛି, ଗୀତ ଏତେ ସ୍ମୁଥଲି ହେଇଛି ଆଉ ବହୁତ ଶୁଣିବାକୁ ନା ଲାଉଡଲି ବହୁତ ସୁନ୍ଦର ଲାଗୁଛି। ଆଉ ସେକେଣ୍ଡ କଥା ହେଲା ଡାଇରେକ୍ସନ, ଥାର୍ଡ କଥା ହେଲା କ୍ୟାମେରା କ୍ୱାଲିଟି, ଆଉ ଫୋର୍ଥ ହେଲା କି ଯୋଉ ଯିଏ ୟାକୁ ଡାଇରେକ୍ଟ କରିଛନ୍ତି ଆମର ଡି ଦୀପକ ଭାଇ କୋରିଓଗ୍ରାଫ କରିଛନ୍ତି, ତା ସହିତ ଡାଇରେକ୍ଟର ବି ଡାଇରେକ୍ଟ କରିଛନ୍ତି ବି, ବହୁତ ସୁନ୍ଦର ଲାଗିଛି। ଆଉ କଷ୍ଟ୍ୟୁମ୍ ବି ଆମେଜିଂ ଲାଗିଛି ୟାର। ଆଉ ତା ସହିତ ସ୍ଲୋ ମୋସନରେ କ୍ୟାମେରା ସୁଟ୍ କରିବା, ସ୍ଲୋ କେଉଁ ଆଙ୍ଗେଲରେ ସୁଟ୍ କରିବା, କେଉଁ କୋଣରେ ସୁଟ୍ କଲେ ବେଶୀ ସୁନ୍ଦର ଲାଗିବ ଭାଇ, ତାର ଭାଇ ହାଇ କ୍ୱାଲିଟି ନା ବହୁତ ସୁନ୍ଦର ଲାଗେ। ଆଉ ତା ସହିତ ଏଡିଟିଂ, ତାପରେ ଆସିବା ଏଡିଟିଂ ଉପରେ। ଏଡିଟିଂ ନା ବହୁତ ସୁନ୍ଦର ହେଇଛି, କେଉଁ ପାର୍ଟରେ କେଉଁ କଲର୍ ଦିଆହବ, କେଉଁ ପାର୍ଟରେ କେମିତି ଟିକେ ଗ୍ରାଫିକ୍ କରାହବ, ବହୁତ ସୁନ୍ଦର ଲାଗେ। ଆଉ ତା ସହିତ ପଛପଟ ବ୍ୟାକଗ୍ରାଉଣ୍ଡ, ଆଉ ସେକେଣ୍ଡ କଥା ହେଲା ଗାଁ ନଜାରାର ବ୍ୟାକଗ୍ରାଉଣ୍ଡ ନା ଆମେଜିଂ ଲାଗେ ୟାର। ସୋ ଏହା ଥିଲା କିଛି ରିଭ୍ୟୁ ପାର୍ଟ। ତ ଏତେ ସବୁର ଆୟୋଜନ କରିସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ କମେଣ୍ଟ କରି କହିଦେବେ। ତ ଦେଖା ହେବା ନେକ୍ସଟ ରିଭ୍ୟୁ। ଜୟ ଜଗନ୍ନାଥ, ବାଏ।